ସ୍ୱଧର୍ମରେ ରହ। ସନ୍ଧ୍ୟା ସମୟରେ ମନ୍ଦିରର ପୂଜକ ଦେଖିଲେ ଯେ ଜଣେ ବ୍ୟକ୍ତି ଆସିଲା ଏବଂ ପ୍ରଭୁଙ୍କ ମୂର୍ତ୍ତି ସାମ୍ନାରେ ଛିଡ଼ା ହେଇ କହିଲା, ପ୍ରଭୁ, 10ଟି ସୁବର୍ଣ୍ଣ ମୁଦ୍ରା ମାଗୁଛି, ଯଦି ନ ଦେବ ତେବେ ହାଣିଦେବି। ଏହା କହି ସେ ଟାଙ୍ଗିଆକୁ ଛୁଇଁଛି କି ନାହିଁ, ଛାତ ଉପରୁ 10ଟି ସୁବର୍ଣ୍ଣ ମୁଦ୍ରା ଗଳଗଳ ହେଇ ଗଳି ପଡ଼ିଲା। ଯୁବକ ମନ ଖୁସିରେ ସେସବୁ ଗୋଟେଇ ନେଇ ଚାଲିଗଲା। ପୂଜକ ତାଜୁବ ହେଇ ଏ ବିଚିତ୍ର ଦୃଶ୍ୟ ଦେଖିଲେ ଏବଂ ଘରେ ଯାଇ ପତ୍ନୀଙ୍କୁ ସବୁ କହିଲେ। ପତ୍ନୀ କହିଲେ, ଦେଖୁଛ ତ ତୁମ ଠାକୁରଙ୍କ ନୀତି, ତୁମେ ତାଙ୍କୁ ପୂଜା କରି କରି ହିନିମାନିଆ ହେଇ ରହିଛ, ଅଥଚ ତୁମ ଆଗରେ ସେ ଲୋକ ଧମକେଇ ଚମକେଇ ଯାହା ଚାହିଁଲା ଆଦାୟ କରିନେଲା। ପୂଜକ ଏହା ଶୁଣି କହିଲେ, କି କଥା କହୁଛ, ସେ ଯାହା କଲା ସେମିତି କରିବା କେବେ ସମ୍ଭବ? ପତ୍ନୀ କହିଲେ, କାହିଁ, ସେ କ'ଣ କଲା କି? କେବଳ ଧମକେଇ କାମ ହାସଲ କରିନେଲା, ତେଣୁ ତୁମେ ବି ସେମିତି କିଛି କର। ପୂଜକ ମନା କଲେ, କିନ୍ତୁ ପତ୍ନୀଙ୍କ ଜିଦିରେ ଟାଙ୍ଗିଆଟିଏ ଧରି ଗଲେ। ପ୍ରଭୁଙ୍କ ମୂର୍ତ୍ତି ଆଗରେ ଛିଡ଼ା ହେଇ କମ୍ପିତ ହାତରେ ଟାଙ୍ଗିଆ ଧରି ଥରଥର କଣ୍ଠରେ କହିଲେ, ଯାହା ମାଗିବି ଦବ ନା ଦେଖିବ? ଏହା କହି ସେ ଟାଙ୍ଗିଆ ଉଞ୍ଚେଇଲେ, କିନ୍ତୁ କିଛି ଲାଭ ହେଲାନି। ମନ୍ଦିରରେ ଏକ ବିଚିତ୍ର ହସ ଶୁଭିଲା। ତାପରେ ଗୁରୁ ଗମ୍ଭୀର କଣ୍ଠସ୍ୱର। ସେ ସ୍ୱର କହିଲା, ଆରେ ନିର୍ବୋଧ, ସେ ଜଣେ କାଠୁରିଆ ଥିଲା, ତାର ସ୍ୱଧର୍ମ ହେଲା ଟାଙ୍ଗିଆରେ ହାଣିବା, ତେଣୁ ତାକୁ ତୁଷ୍ଟ କରିବାକୁ ସେ ଯାହା କହିଲା ତାହା ଦେଲି, ନହେଲେ ସେ ସତରେ ହାଣି ପକାନ୍ତା। କିନ୍ତୁ ତୁମେ ଜଣେ ପୂଜକ, ତୁମ ସ୍ୱଧର୍ମ ହାଣିବା ନୁହେଁ, ତେଣୁ ତୁମ ଧମକ ପ୍ରଭାବଶୂନ୍ୟ ହେଲା। ପୂଜକ ଏବେ କାନ୍ଦି କାନ୍ଦି ଲୋଟି ପଡ଼ିଲେ ଏବଂ କହିଲେ, ନ ଜାଣି କେତେ ବଡ଼ ଭୁଲ କରି ନଦେଲି ସତେ। ସେହି କଣ୍ଠସ୍ୱର କହିଲା, ବ୍ୟସ୍ତ ହୁଅନା, ଏବେ ଗୋଟେ କଥା ମାନ, ତୁମେ ସ୍ୱଧର୍ମରେ ରୁହ ଏବଂ ସେଥିରେ ଯାହା ମିଳିଲା ତାହା ଭଗବାନଙ୍କ ଠାରୁ ପାଇଲ ବୋଲି ଧରିନିଅ।